ପତିତ କରିପାରିବେନି ପତିତ ପାବନ ଦର୍ଶନ, ବାଟ ଓଗାଳିବ ଶ୍ରୀମନ୍ଦିର ପ୍ରକଳ୍ପ। ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିବା ଭକ୍ତ ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରି ଜୀବନକୁ ଧନ୍ୟ କରିଥାନ୍ତି। କିନ୍ତୁ ଏବେ ସୌନ୍ଦର୍ଯ୍ୟକରଣ ଆଳରେ ପତିତମାନଙ୍କର ସେହି ଅଧିକାରକୁ ଛଡ଼ାଇ ନିଆଯିବା ଭଳି ଗୁରୁତର ଅଭିଯୋଗ ଆସିଛି। ଏବେ ଅରୁଣ ସ୍ତମ୍ଭ ନୁହେଁ, ଦୋଳ ମଣ୍ଡପ ସାହି ଗଳିମୁଣ୍ଡରୁ ଏମାନେ ପତିତ ପାବନଙ୍କ ଦର୍ଶନ କରିବେ ବୋଲି ଚର୍ଚ୍ଚା ହେଉଛି, ଯେଉଁଠାରୁ ମହାପ୍ରଭୁଙ୍କୁ ଦେଖିବା ଏକ ପ୍ରକାର ଅସମ୍ଭବ। ସୌନ୍ଦର୍ଯ୍ୟକରଣ ଆଳରେ ଅନ୍ୟ ଧର୍ମର ଭକ୍ତଙ୍କୁ ଅରୁଣ ସ୍ତମ୍ଭ ନିକଟକୁ ଛଡ଼ାଯାଉନାହିଁ। ଏବେ ଦୋଳ ମଣ୍ଡପ ସାହି ଗଳି ମୁଣ୍ଡରୁ ହିଁ ଏମାନେ ପତିତ ପାବନକୁ ଦର୍ଶନ କରୁଛନ୍ତି।
ପ୍ରଶାସନ ଭକ୍ତଙ୍କ ସୁବିଧା ପାଇଁ ଯାହା ଯାହା ନିତାନ୍ତ ଆବଶ୍ୟକତା କରିବା ଦରକାର। ଭକ୍ତଙ୍କ ସ୍ୱାର୍ଥ କଥା କହି ଏପଟେ ଭକ୍ତଙ୍କୁ ପତନ ଦର୍ଶନ ବଞ୍ଚିତ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ। ପ୍ରଶାସନ ଏଥିରୁ ନିବୃତ୍ତ ରହୁ, ସେ ବ୍ୟାରିକେଡ଼ ହଟଉ, ଅରୁଣ ସ୍ତମ୍ଭକୁ କେମିତି ଭକ୍ତମାନେ ଛୁଇଁ ପାରିବେ, ଦର୍ଶନ ପତନ ଦର୍ଶନ କରିପାରିବେ, ସେଥିପାଇଁ ପଦକ୍ଷେପ ନେବା ନିତାନ୍ତ ଜରୁରୀ।
ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏ ବାବଦରେ ନିଘା ରଖିବା ଉଚିତ, ଯେଭଳି ଭାବରେ କୌଣସି ଦର୍ଶନାର୍ଥୀ ପତିତ ପାବନର ଦର୍ଶନରୁ ବଞ୍ଚିତ ନୁହନ୍ତୁ ଏବଂ ବୃଦ୍ଧ ବୃଦ୍ଧାମାନେ ସୁରୁଖୁରୁରେ ସେମାନଙ୍କର ଦର୍ଶନ ସାରି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
କୁହାଯାଏ, ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ଅନ୍ୟ ଧର୍ମରେ ବିବାହ କରିବା ପରେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିନଥିଲେ। ତେଣୁ ଗଜପତିଙ୍କ ପାଇଁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ତେଣୁ ଗଜପତିଙ୍କ ପାଇଁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ମୂର୍ତ୍ତିଙ୍କୁ ସ୍ଥାପିତ କରାଯାଇଥିଲା। ଅନ୍ୟ ଧର୍ମର ବ୍ୟକ୍ତିଙ୍କ ସହ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ ବି ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି। ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ ଅନୁସାରେ ମେଘନାଦ ପାଚେରୀଠାରୁ 75 ମିଟର ପରିଧିରେ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। 55 ମିଟର ପରିଧିରେ 5 ଫୁଟ ଉଚ୍ଚର ପାଚେରୀ ଉଠାଯାଉଛି। ସିଂହଦ୍ୱାର ସମ୍ମୁଖ ଭକ୍ତଙ୍କ ଦର୍ଶନ ସେଟ୍କୁ ଏମାର ମଠ ସଂଲଗ୍ନ କାକୁଡ଼ିଖାଇ ମନ୍ଦିର ପାଖକୁ ସ୍ଥାନାନ୍ତର ଯୋଜନା ହୋଇଛି। କାକୁଡ଼ିଖାଇ ମନ୍ଦିର ସେଟ୍ ଦେଇ ଭକ୍ତ ଶ୍ରୀମନ୍ଦିର ପ୍ରବେଶ ପ୍ରସ୍ତାବ। ରଥଯାତ୍ରା ଓ ତିନି ରଥ ରହିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି। ଆଉ ଏଭଳି ହେଲେ ପତିତ ପାବନଙ୍କ ଆଗରେ ଭକ୍ତଙ୍କ ଭିଡ଼ ରହିବ ଓ ପତିତ ଭକ୍ତଗଣଙ୍କୁ ପତିତ ପାବନ ଦର୍ଶନରେ ବାଧା ସୃଷ୍ଟି ହେବ। ବର୍ତ୍ତମାନ ଭିଡ଼ ଭିତରେ ଦୋଳମଣ୍ଡପ ସାହି ଗଳିମୁଣ୍ଡରୁ ପତିତମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏହା ପତିତଙ୍କୁ ଶାନ୍ତି ଦେଇପାରୁନାହିଁ। ଏହାକୁ ନେଇ ସେବାୟତ ବି ଅସନ୍ତୋଷ ପ୍ରକାଶ କରିଛନ୍ତି।
ପତିତ ପାବନଙ୍କୁ ଦର୍ଶନ କରିବାରୁ ଭକ୍ତମାନଙ୍କୁ ବଞ୍ଚିତ କରାଯିବ, ଏଇଟା ଠିକ୍ ଜିନିଷ ନୁହେଁ। କାହିଁକି ନା ସିଂହଦ୍ୱାର ମୁହଁରେ ପ୍ରାୟ ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ପୁରୀ ସହରର ବହୁତ ଦର୍ଶନାର୍ଥୀ ସେଇଠି ଦର୍ଶନ କରନ୍ତି ପ୍ରତ୍ୟେକ ଦିନ। ତାପରେ ଯେଉଁମାନେ ଆମର ମୁସଲମାନ, ଖ୍ରୀଷ୍ଟିଆନ ଯେଉଁମାନେ ଅଛନ୍ତି, ସେମାନେ ଆସିକରି ମହାପ୍ରଭୁଙ୍କ ପତିତ ପାବନ ସେଠି ଦର୍ଶନ କରନ୍ତି। ତେଣୁକରି ସେଇଟାକୁ ହଠାତ୍ ଗୋଟେ କରିଡ଼ର ନାଁରେ ପୁରା ଗୋଟେ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କର ମାନେ ଭକ୍ତଙ୍କ ପାଇଁ ଯଦି କରୁଛ, ତାହେଲେ ଏତେ କଟକଟଣା କ'ଣ ପାଇଁ ସେଠି କରାଯାଉଛି, ଆମେ ବି ଜାଣିପାରୁନୁ।
ତେବେ ବର୍ତ୍ତମାନ ପୁରୀରେ ଶ୍ରୀମନ୍ଦିର ପ୍ରକଳ୍ପ କାମ ଚାଲିଛି। ଏଭଳି ସ୍ଥିତିରେ ପତିତଙ୍କ ପତିତ ପାବନ ଦର୍ଶନ ନେଇ କିଛି ସ୍ପଷ୍ଟ କହିହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରକଳ୍ପ କାମ ସରିବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।